ବାଧ୍ୟ ହେଉଛନ୍ତି। ଯେତେବେଳେ ପ୍ରଭୁ ରାମଙ୍କ ନାଁ ନେଇକି ସାରା ଭାରତୀୟମାନେ, ବିଶେଷ କରିକି ହିନ୍ଦୁମାନେ, ବର୍ତ୍ତମାନର ସରକାର, ଇଏ ସମସ୍ତେ ଯେଉଁଭଳି ଭାବରେ ରାମ ମନ୍ଦିରଙ୍କୁ ନେଇକି, ରାମଙ୍କୁ ନେଇକି ପୁରା ଭାରତବର୍ଷରେ ଗୋଟେ ଏତେ ବଡ଼ କ୍ୟାମ୍ପେନ୍ ଚଲାଯାଇଥିଲା କି ରାମ ମନ୍ଦିର ତିଆରି କରାଗଲା, ଆଉ ରାମଙ୍କୁ ନେଇକି ଆମେ ହିନ୍ଦୁମାନେ ମଧ୍ୟ ଏତେ ଖୁସି ଥିଲୁ, ଯେଉଁଥିପାଇଁ ରାମ ମନ୍ଦିର ନିର୍ମାଣ ହେବା ପଛରେ ନିହାତି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବିଜେପି ସରକାର ହେଉ, ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ଇଏ ସମସ୍ତଙ୍କୁ ତ ଶ୍ରେୟ ଦେବା ପାଇଁ ବାଧ୍ୟ ହୋଇଥିଲେ ଭାରତୀୟମାନେ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ରାମଙ୍କୁ ନେଇକି ଯେତେବେଳେ ତାଙ୍କର ବିଗ୍ରହ ପ୍ରତିଷ୍ଠା ହେଇଥିଲା, କିନ୍ତୁ ଏ ବିଗ୍ରହର ଯେତେବେଳେ ପୂଜାର୍ଚ୍ଚନା ସରିଲା ଆଉ ସେ ବିଗ୍ରହ ପୁରା ରାମଙ୍କର ମୁହଁ ଭଳି ମଧ୍ୟ ଦେଖାଗଲା, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା। କାହିଁକିନା ଆମେ ହିନ୍ଦୁ ଲୋକମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷ ଭାବରେ ସବୁବେଳେ ମଧ୍ୟ ମାନି ଆସିଛନ୍ତି। ଯଦି ଆମେ ଦେଖିବା ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗରେ କୃଷ୍ଣ ରାମଙ୍କ ଲୀଳାକୁ ନେଇକି ସମସ୍ତ ହିନ୍ଦୁମାନେ, ସଂସ୍କୃତି ଗବେଷକମାନେ ସମସ୍ତେ ଅନେକ କଥା କୁହନ୍ତି। କାହିଁକିନା ରାମଙ୍କ ଭଳି ବ୍ୟକ୍ତିତ୍ୱ, ରାମଙ୍କ ଭଳି ମର୍ଯ୍ୟାଦାତମ ପୁରୁଷ ଆଜି ପର୍ଯ୍ୟନ୍ତ କେହି ହେଇପାରିନଥିଲେ। କିନ୍ତୁ ଆଜି ରାମଙ୍କୁ ନେଇକି ମଧ୍ୟ ବିବାଦ ହେଇଛି, ରାମଙ୍କ ଟଙ୍କାକୁ ଖାଇ ଦେଇଛି କିଏ? ଯେଉଁଥିପାଇଁ ଆଜିର ପ୍ରସଙ୍ଗ ରଖିଛୁ, ରାମଙ୍କ ଟଙ୍କା କିଏ ଲୁଟିଛ? ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗଟି ବର୍ତ୍ତମାନ ପାଇଁ ଜାତୀୟ ସ୍ତରରେ ଏତେ ବଡ଼ ପ୍ରସଙ୍ଗ ପାଲଟିଛି, ଯେଉଁଥିପାଇଁ କି ପ୍ରଭୁ ରାମଚନ୍ଦ୍ରଙ୍କୁ ଦାନ କରିଥିବା, ରାମଙ୍କ ପାଇଁ ଦୁଆର ଦୁଆର ବୁଲିକି ଟଙ୍କା, ଚାଉଳ, ଗୁଆ ଘିଅ, ଏ ଅନେକ ଜିନିଷ ଯେଉଁମାନେ ଆଦାୟ କରୁଥିଲେ, ସେମାନଙ୍କ ମନରେ ବର୍ତ୍ତମାନ ପାଇଁ ଗଭୀର ଆଘାତ ଲାଗିଛି। ଯେତେବେଳେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ରହିଛି, ଉତ୍ତରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ଆମ ରାଜ୍ୟରେ ମଧ୍ୟ ପ୍ରାୟ ଭାରତବର୍ଷରେ 30 ପାଖାପାଖି ରାଜ୍ୟରୁ 25ଟି ରାଜ୍ୟରେ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ଯେଉଁମାନେ ଜୟ ଶ୍ରୀରାମ ଏଇ ନାରା ଦେଇକି ସରକାରକୁ ଚଲାନ୍ତି ଆଉ ଗେରୁଆ ବସ୍ତ୍ର ପରିଧାନ କରନ୍ତି। ଆମେମାନେ ହିନ୍ଦୁମାନେ ମଧ୍ୟ ସମସ୍ତେ ସହାୟକ ହେଇଥାଉ। ତା ସହିତ ମଧ୍ୟ ସକାଳୁ ସକାଳୁ ଫୋନ୍ କଲ୍ଟି ଆସିଲେ ସମସ୍ତଙ୍କର ମୁହଁରେ ମଧ୍ୟ ଜୟ ଶ୍ରୀରାମ ନାରା ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ଆମେ କହୁ ଜୟ ସୀତାରାମ। ଦର୍ଶକ ବନ୍ଧୁ, ଆଜି ଏ ପ୍ରସଙ୍ଗଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ରାମ ମନ୍ଦିରରୁ କିଏ ନେଇଗଲା ଦାନ ଟଙ୍କା, ଏ ଟଙ୍କା କିଏ ନେଲା, କାହିଁକି ନେଲା, ଆଉ ଏ କଥାକୁ ନେଇକି ସରକାରଙ୍କର ଆକ୍ସନ୍ କ'ଣ, କୋଟି କୋଟି ଟଙ୍କା ହଡ଼ପ ହେବା ପଛରେ କେଉଁମାନଙ୍କ ହାତ ରହିଛି? ଯେତେବେଳେ ଅନେକ ଲୋକ ରାମଙ୍କୁ ଆସ୍ଥା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଭାରତୀୟମାନଙ୍କ ହୃଦୟରେ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ଥାନ ଆଜି କେଉଁଠି ରହିଛି, କିନ୍ତୁ ତାଙ୍କ ଦାନ ଟଙ୍କାକୁ କିଏ ସେ ଦୁର୍ବୃତ୍ତ ଏତେ ବଡ଼ ଭୁଲ କାମ କରିଛି, ତା ଉପରେ କ'ଣ ପନିଶମେଣ୍ଟ ରହିବ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠିଲାଣି। ଦର୍ଶକ ବନ୍ଧୁ, 2024-25 ମସିହାରେ 327 କୋଟି ଟଙ୍କା ଏବଂ 153 କୋଟି ଟଙ୍କା ଚାନ୍ଦା ଆଉ ଦାନ ଗାୟବ ହେଇଛି। ପ୍ରତି ମାସ ପାଖାପାଖି 13 କୋଟି ଟଙ୍କା ଏବଂ ପ୍ରତିଦିନ 42 ଲକ୍ଷ ଟଙ୍କା ହିସାବ କଲେ 2 ବର୍ଷରେ ମୋଟ 200 କୋଟି ଚୋରି ଅର୍ଥ ମଧ୍ୟ ବର୍ତ୍ତମାନ ପାଇଁ ଚୋରି ହୋଇସାରିଛି। ପ୍ରତ୍ୟେକ ଦିନ 27 ଲକ୍ଷର ଚୋରି। ଦାନ ଉପରେ କଡ଼ା ନଜର ରହିଥିଲା, ଏତେ CCTV ରହିଥିଲା, ପୋଲିସ ଜଗିଥିଲେ, ରାମ ମନ୍ଦିର ଟ୍ରଷ୍ଟ ରହିଛି, ଅନେକ ଦାମୀ ନେତା ହୁଅନ୍ତୁ, ମନ୍ଦିର ସେବାୟତମାନେ ହୁଅନ୍ତୁ, ବିଭିନ୍ନ ସରକାରୀ ଅଫିସରମାନେ ହୁଅନ୍ତୁ, ସମସ୍ତେ ତାକୁ ଜଗୁଥିଲେ। କିନ୍ତୁ ତା ଭିତରେ ବି କାଉଣ୍ଟିଂ ରୁମ୍ରେ ପ୍ରତ୍ୟେକ ସମୟରେ ମଧ୍ୟ ଗଣାଯାଏ, କ୍ୟାମେରା ଲାଗେ, ତା ଭିତରେ ବି ଏତେ ଚୋରି ହେବାର ଯେଉଁ ରହସ୍ୟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ତାକୁ ନେଇକି ସମସ୍ତେ ଚୁପ୍। ନା ଏ ପର୍ଯ୍ୟନ୍ତ ରାମ ମନ୍ଦିରର ଟ୍ରଷ୍ଟି ସାମ୍ନାକୁ ଆସିଲେ, ନା କିଛି କହିଲେ, ନା ଯେଉଁମାନେ ଅଛନ୍ତି ସନ୍ଦେହରେ ସେମାନଙ୍କୁ କିଛି ପଚରା ଉଚରା ଚାଲିଛି। ନିହାତି ଏ ଚୋରିକୁ ନେଇକି କଥା ତ ଅନେକ କିଛି ଆସିବ, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ସିଏ ହେଲେ ଚମ୍ପତ ରାୟ, ଗୋପାଳ ରାୟ, ଅନିଲ ମିଶ୍ର, ଟିନୁ ଯାଦବ। ଏମାନେ ହେଉଛନ୍ତି ମହାସଚିବ, ମନ୍ଦିରର ସଂସ୍ଥାପକ ଏବଂ ସଦସ୍ୟ ମଧ୍ୟ ଦୁଇ ଜଣ ଅଛନ୍ତି, ଅନିଲ ମିଶ୍ର ଏବଂ ଟିନୁ ଯାଦବ। ଏମାନଙ୍କ ଉପରେ ବର୍ତ୍ତମାନ ପାଇଁ ସନ୍ଦେହ କରାଯାଉଛି ଏଇଥିପାଇଁ ରାମ ମନ୍ଦିରକୁ ଆସୁଥିବା ଦାନ ଅର୍ଥକୁ କିଏ ଲୁଟ୍ କରିଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ସୁଧାଂଶୁ ଆଟ୍ 8ରେ ଆଜି ନେବାର କାରଣ ହେଉଛି, ଯେତେବେଳେ ପୁରା ରାମଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ରାଜନୀତି ବହୁତ କରେ, ରାମଙ୍କ ନାଁ ନେଇ ମଧ୍ୟ ଭୋଟ ମାଗେ, ଆଉ ରାମଙ୍କ ନାଁ ନେଇକି ମଧ୍ୟ ବର୍ତ୍ତମାନ ପାଇଁ ସାରା ଭାରତରେ ଏକ ସ୍ଲୋଗାନ ତିଆରି ହୋଇଯାଇଛି। ଯେଉଁଠି ଭାରତୀୟ ଜନତା ପାର୍ଟି ନେତାମାନେ ଆସନ୍ତି, ରାଲି ହୁଏ, ଜୟ ଶ୍ରୀରାମ ନାରା କହିକି ଏତେ ଜୋରରେ ଏକ ଆୱାଜ ଆସେ, ସମସ୍ତ ହିନ୍ଦୁ ଲୋକମାନେ ଏକଜୁଟ ହୋଇଯାଆନ୍ତି, ଯାହାର ପ୍ରଭାବ ମଧ୍ୟ ନଗଦ ନଗଦ ପଶ୍ଚିମବଙ୍ଗ ନିର୍ବାଚନରେ ପଡ଼ିଲା। ମମତା ବାନାର୍ଜୀଙ୍କର ଯେତେବେଳେ ମୁସଲିମ ପ୍ରେମ ଏତେ ଅଧିକା ହେଇଥିଲା, ସେଠି ରାମ ରାମ ନାମ କହିକି, ଜୟ ଶ୍ରୀରାମ କହିକି ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଆସିଲା। ଅନ୍ୟପକ୍ଷରେ ଆସାମରେ ମଧ୍ୟ ଚେଷ୍ଟା ଯେତେ କଲା ବି କଂଗ୍ରେସ ଜିତି ପାରିଲା ନାହିଁ, କାହିଁକିନା ସେଠି ମଧ୍ୟ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଖୁଲମ ଖୁଲା ଜୟ ଶ୍ରୀରାମ ନାରା କହିକି ମଧ୍ୟ ଅନେକ ସଭାରେ ନାଚିଲେ। କିନ୍ତୁ ଏ ଖବରକୁ ଯିବା ପୂର୍ବରୁ ମୁଁ କହିବି କ'ଣ ପ୍ରତିକ୍ରିୟା ଆସିଛି ଅଖିଳେଶ ଯାଦବଙ୍କର, ଯିଏକି ଅଛନ୍ତି ସମାଜବାଦୀ ପାର୍ଟିର ନେତା ଅଛନ୍ତି, ଯୋଗୀଙ୍କର ମଧ୍ୟ ପ୍ରତିକ୍ରିୟା ଅଛି। ନିହାତି ଟିକେ ଆଗେ ଶୁଣିନେବା।
कि उन्होंने चढ़ावे की चोरी की बात की। अब आप देखिए, चढ़ावे की चोरी के बाद कितना दुर्भाग्य है कि हमारे धर्म के और मंदिर के लोगों की जांच पता है कौन करेगा? अधिकारियों। बताओ, हमारे धर्म में को आगे बढ़ाने वालों की जांच अधिकारी करेंगे। इससे बड़ा दुर्भाग्य और क्या हो सकता है सनातन धर्म के लिए कि बताइए, प्रभु श्री राम, मर्यादा पुरुषोत्तम राम के चढ़ावे में अगर कोई बात हुई है तो कैमरा बंद कर करके आपस में बातचीत कर लें और कैमरा बंद कर करके, आंखें बंद कर करके जो चढ़ावा चोरी हुआ वो वापस रख दो, भगवान प्रभु श्री राम माफ कर देंगे। लेकिन बताओ, अधिकारी जांच करेंगे हमारे भगवान के पुजारियों की? ये सनातन धर्म का अपमान है, ये सनातन धर्म का अपमान है कि बताओ, हमारे साधु संतों की इतनी पवित्र और प्रतिष्ठित जगह की जांच अधिकारी करेंगे? ये सनातन धर्म पर चलने वाले कोई स्वीकार नहीं कर सकते। वहां कैमरे बंद कर दो, लाइट बंद कर लो, प्रभु श्री राम के सामने अपने आप कोई चढ़ावा फिर रख।
राम मंदिर में अरबों रुपए के चढ़ावे की चोरी हो गई। बता रहे हैं कि लगभग 200 करोड़ रुपए का तो कैश चोरी हो गया। आप जाते हो ना मंदिर, आप पैसे चढ़ाते हो भगवान जी के सामने, हीरे जवाहरात चढ़ाते हो, लगभग 200 करोड़ रुपए का तो बताते हैं कि कैश ही चोरी हो गया। कई सारे हीरे जवाहरात के बक्से चोरी हो गए। इसकी वजह से जैसे जैसे बात फैलती जा रही है, हर राम भक्त, हर सनातनी बहुत ज्यादा दुखी है। मैंने बहुत लोगों से बात की, लोगों के मन में बहुत सारे प्रश्न हैं कि ये क्या हो गया, लेकिन मोटे मोटे तौर पे 5 प्रश्न निकल के आ रहे हैं। आज मैं पहला प्रश्न आप लोगों के सामने रख रहा हूं, अगले 2-3 दिन में बाकी प्रश्न भी आपके सामने रखूंगा। इस मंदिर को एक ट्रस्ट चलाता है और उस ट्रस्ट को प्रधानमंत्री कार्यालय द्वारा बनाया गया था। इस ट्रस्ट में एक व्यक्ति है चंपत राय। चंपत राय जनरल सेक्रेटरी है, वो सर्वे सर्वा है, पूरा मैनेजमेंट उसके हाथ में है, वही मंदिर चलाता है। सबसे ज्यादा आरोप उसी के ऊपर लग रहे हैं। कौन है चंपत राय, कहां से आया ये, क्या चीज है ये? ना कोई संत है, ना कोई महात्मा है, कौन है, किसका आदमी है ये? बड़े बड़े नाम लिए जा रहे हैं, इसका आदमी है, उसका आदमी है, उसका आदमी है, बड़े बड़े नाम लिए जा रहे हैं। कौन है चंपत राय? और सबसे बड़ी बात है कि इतनी बड़ी चोरी की घटना हो गई, उसके बावजूद अभी तक मंदिर उसी के हाथ में है, उसे अभी तक हटाया नहीं गया, अभी तक मंदिर वही चला रहा है। उसे क्या टाइम दिया जा रहा है सारे सबूत खत्म करने के लिए? क्या उसे टाइम दिया जा रहा है सारे गवाहों को पलटने के लिए? उसे कौन बचा रहा है? जनता ये सवाल जानना चाहती है।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ଅରବିନ୍ଦ କେଜରିୱାଲ। ତାଙ୍କର ମଧ୍ୟ ଯେଉଁ କଥାଟି ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି, ଏ ଚମ୍ପତ ରାୟ କିଏ? ଯେଉଁ ଚମ୍ପତ ରାୟ ଏତେ ବଡ଼ ଦୁର୍ନୀତି କରିଛନ୍ତି ବୋଲି ସନ୍ଦେହ କରାଯାଉଛି, ତାଙ୍କ ସହିତ ମଧ୍ୟ ମନ୍ଦିରର ଟ୍ରଷ୍ଟ ଅଛନ୍ତି ଗୋପାଳ ରାୟ, ଅନିଲ ମିଶ୍ର, ଟିନୁ ଯାଦବ, ଅନିଲ ମିଶ୍ର, ଆଉ ଏସବୁ ବ୍ୟକ୍ତିବିଶେଷଙ୍କ ପାଇଁ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ଅଛି, ଏ ପର୍ଯ୍ୟନ୍ତ କାହିଁକି ଚମ୍ପତ ରାୟଙ୍କୁ ହଟାଯାଇ ନାହିଁ? ଯଦି ତାଙ୍କୁ ହଟା ନଯାଉଛି, ତାହେଲେ ତାଙ୍କ ନାଁ ମଧ୍ୟ ସନ୍ଦେହ ଘରକୁ କାହିଁକି ଆସୁଛି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ସମସ୍ତ ଭାରତୀୟମାନେ, ରାମଙ୍କ ଭକ୍ତମାନେ, ଜୟ ଶ୍ରୀରାମ ନାରା ଦେଉଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି, ଇଏ ଚମ୍ପତ ରାୟ କିଏ? ଆଉ ଏ ଚମ୍ପତ ରାୟ କେଉଁ ନେତାଙ୍କର ଖାସ୍ ଲୋକ? ଆଉ ଯଦି ଇଏ ଏତେ ଟଙ୍କାର ହଡ଼ପ କରିଛନ୍ତି, ଭଗବାନ ରାମଙ୍କ ଟଙ୍କାକୁ ନେଇକି ଗିଳି ଦେଇଛନ୍ତି, ଏ ଟଙ୍କାରେ କାହାର କେତେ ଭାଗ ରହିଛି?
ଏ କଥାକୁ ସାମ୍ନାକୁ ଆଣିବାର ସମୟ ଆସିଲାଣି ନା ଆସିନି? ରାମ ମନ୍ଦିରରୁ କୋଟି କୋଟି ଟଙ୍କା ଲୁଟ୍ ହେବ, ଯେଉଁ ରାମଙ୍କୁ ନେଇକି ସନାତନୀ ଧର୍ମର ହିନ୍ଦୁମାନେ ବିଶେଷ କରି ଏତେ ଜୋରରେ ଜୟ ଶ୍ରୀରାମ, ମୁଁ ବାରମ୍ବାର ଏଇଥିପାଇଁ କହୁଛି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରଭୁ ରାମଙ୍କ ନାଁ ନେଇକି ଆରମ୍ଭ କରାଯାଉଛି, ପ୍ରଭୁ ରାମଙ୍କୁ ନେଇକି ପଲିଟିକ୍ସ କରାଯାଉଛି, ପ୍ରଭୁ ରାମଙ୍କୁ ନେଇକି ୟୁପିରେ ମଧ୍ୟ ନିର୍ବାଚନ ଲଢ଼ାଯାଉଛି, ସାରା ଭାରତ ନିର୍ବାଚନ ଲଢ଼ାଯାଉଛି। କିନ୍ତୁ ଆଜି ସେଇ ରାମଙ୍କ ସମ୍ପତ୍ତିକୁ କିଏ ଲୋଭ କଲା, କିଏ ହଡ଼ପ କଲା, ଆଉ ଏ ହଡ଼ପକାରୀଙ୍କ ଭିତରେ କାହାର ଲୋକ କିଏ? ଆଉ ଆଜି ପର୍ଯ୍ୟନ୍ତ ଯଦି ସେମାନଙ୍କ ଉପରେ, ସେ ଟ୍ରଷ୍ଟ ଉପରେ ସନ୍ଦେହ କରାଯାଉଛି, ତାହେଲେ ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ଉପରେ କାହିଁକି ଏ ପର୍ଯ୍ୟନ୍ତ ଆକ୍ସନ୍ ହେଇନି? ଏ ବାବୁ କାଳେ ଭିଏଚ୍ପିର ଅଛନ୍ତି ଉପାଧ୍ୟକ୍ଷ, ବିଶ୍ୱ ହିନ୍ଦୁ ପରିଷଦ ତାର ମଧ୍ୟ ବାବୁ ଅଛନ୍ତି ଉପାଧ୍ୟକ୍ଷ, ଆଉ ତା ସହିତ ମଧ୍ୟ ଅଛନ୍ତି ଟ୍ରଷ୍ଟର ମହାସଚିବ। ଇଏ ନ ଚାହିଁଲେ ରାମଙ୍କ ମନ୍ଦିରରେ ମଧ୍ୟ କେହି ଏଣ୍ଟ୍ରି କରିପାରିବେ ନାହିଁ। କିନ୍ତୁ ଏ ଚମ୍ପତ ରାୟକୁ ଏ ପର୍ଯ୍ୟନ୍ତ କିଏ ସୁରକ୍ଷା ଦେଇଛି, ତାହା ବର୍ତ୍ତମାନ ପାଇଁ ଦେଶବାସୀ ମଧ୍ୟ ପ୍ରଶ୍ନ କଲେଣି। କାହିଁକିନା ପ୍ରଭୁ ରାମଙ୍କ ଟଙ୍କାକୁ ମଧ୍ୟ ହଡ଼ପ ହେଇଗଲା, ଚୋରି କରାଗଲା। ଆଉ ଏ ଚୋରି ପଛରେ କେଉଁମାନଙ୍କ ହାତ ଅଛି? ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହିବା ପାଇଁ ଚାହୁଁଛି, ଯେତେବେଳେ 12 କର୍ମଚାରୀ ମନ୍ଦିର ଟ୍ରଷ୍ଟର, 6 କର୍ମଚାରୀ ବ୍ୟାଙ୍କର, 6 କର୍ମଚାରୀ ଟିସିଏସ୍ର, ସନ୍ଦେହରେ ମାତ୍ର ଏ ପ୍ରକ୍ରିୟାରେ ମୋଟ 24 ଜଣ ମଧ୍ୟ ଅଛନ୍ତି, କାମ କରିଥାନ୍ତି, କିନ୍ତୁ ସନ୍ଦେହ 4 ଜଣ କରାଯାଉଛି। ସନ୍ଦେହ କରିବା ପଛରେ କାହାର ହାତ ରହିଛି? ଏ ସନ୍ଦେହ ପଛରେ କାହିଁକି ଚମ୍ପତ ରାୟଙ୍କୁ ପ୍ରମୁଖ ଦୋଷୀ ଭାବରେ ସ୍ଥାନିତ କରାଯାଉଛି? ଏଠି ପ୍ରଶ୍ନ ଉଠୁଛି। ହଜାର ହଜାର କ୍ୟାମେରା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ରାମଙ୍କୁ ଦର୍ଶ ଭରି ଭକ୍ତମାନଙ୍କୁ, ମ୍ୟାନେଜମେଣ୍ଟକୁ କିଏ କେତେ ଦାନ ଦେଲା, କିଏ କେତେ ସୁନା ହୀରା ମୋତି ମାଣିକ ଦେଲେ, ପ୍ରଭୁ ରାମଙ୍କର ସମ୍ପତ୍ତିକୁ ଭଗବାନଙ୍କ ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ମଧ୍ୟ ଅନେକ ସୁବିଧା ମଧ୍ୟ ସରକାର କରିଥିଲେ। ଇଏ ସବୁ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଯଦି ଏତେ ବଡ଼ ଖବରଟି ସାରା ଭାରତବାସୀଙ୍କୁ ଧୋକା ଦେଇସାରିଛି, ସନାତନୀ ଧର୍ମମାନଙ୍କ ଲୋକମାନଙ୍କ ଭିତରେ ବିବାଦ ଆଣିସାରିଛି, ଯେଉଁମାନେ ଗାଁ ଗଣ୍ଡା ବୁଲିକି ରାମଙ୍କ ପାଇଁ ମନ୍ଦିର ତିଆରି କରିବା ପାଇଁ ବା ରାମଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ଅହରହ ଚେଷ୍ଟା କରୁଥିଲେ, ଅନେକ ଲୋକ ମଧ୍ୟ ଥିଲେ ଯେଉଁମାନେ ଚାନ୍ଦା ମଧ୍ୟ ଜମି ବିକିକୁ ଦେଇଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ବା ତା'ର ମନ୍ଦିରର ମୂର୍ତ୍ତି ପ୍ରତିଷ୍ଠା ବେଳେ 327 କୋଟି ଟଙ୍କା ମଧ୍ୟ ସାରା ଭାରତରୁ ଆଦାୟ କରାଯାଇଥିଲା। ତା ସହିତ ସୁନା ରୂପା ନ କହିବା ଭଲ। ତାହେଲେ ଏସବୁ ଟଙ୍କା ସୁନା ରୂପା ହଡ଼ପ କରିବା ପଛରେ ଏଇ ଯେଉଁ ଚମ୍ପତ ରାୟ ଅଛନ୍ତି, କିଏ କାହା ଲୋକ? ଭିଏଚ୍ପି କାହାର? ଭିଏଚ୍ପି ଏବେ କେଉଁ ପାର୍ଟିକୁ ସମର୍ଥନ କରୁଛି? ଭିଏଚ୍ପିର ଯିଏ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ଏପର୍ଯ୍ୟନ୍ତ କ'ଣ ଆକ୍ସନ୍ ନେଲେଣି? ଦାନ ଉପରେ କାହିଁକି ଏତେ ଖରାପ ନଜର ପଡ଼ୁଛି? ଚୋରି ହେଲା କେମିତି? ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଏ ଚୋରି ପଛରେ କାହାର ହାତ ରହିଲା? ପ୍ରଭୁ ରାମଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଯେଉଁ ରାମଙ୍କୁ ନେଇକି ବର୍ତ୍ତମାନ ପାଇଁ ପୁରା ସାରା ଭାରତରେ ଆପଣ ଦେଖୁଥିବେ ଅନେକ ଅନେକ ଭକ୍ତ ଅଛନ୍ତି, ଯେଉଁମାନଙ୍କ ପାଇଁ ରାମଙ୍କୁ ନେଇକି ବର୍ତ୍ତମାନ ପାଇଁ ପଲିଟିକ୍ସ କରାଯାଉଛି, ରାମଙ୍କ ମନ୍ଦିର ନାଁରେ ଟଙ୍କା ଆଦାୟ କରାଯାଉଛି, ଏମ୍ପି ଫଣ୍ଡରୁ, ଏମ୍ଏଲ୍ଏ ଫଣ୍ଡରୁ ରାମ ମନ୍ଦିର ପାଇଁ ଅର୍ଥ ବ୍ୟବହାର କରାଯାଉଛି। ଆଜି ସେଇ ପ୍ରଭୁଙ୍କ ଟଙ୍କାକୁ ହଡ଼ପ କରିବା ପାଇଁ ଏତେ ବଡ଼ ସାହସ କରିଥିବା ବ୍ୟକ୍ତି ବିଶେଷମାନେ କିଏ, ଆଉ ତାଙ୍କ ଉପରେ ଏ ପର୍ଯ୍ୟନ୍ତ କ'ଣ ଆକ୍ସନ୍ ନିଆଯାଇଛି, ତାହା ହେଉଛି ବଡ଼ ପ୍ରଶ୍ନ। ଏସବୁ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ହରିହର କାନୁନଗୋ, ସିନିୟର ସଂସ୍କୃତି ଗବେଷକ ଅଛନ୍ତି। ଆପଣଙ୍କୁ ଆଜ୍ଞା ମୁଁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। ନମସ୍କାର ଆଜ୍ଞା। ଆପଣଙ୍କୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ଡାକିବା ପାଇଁ ଏଇଥିପାଇଁ ଅନୁମତି ନେଲି, ଯେତେବେଳେ ପ୍ରଭୁ ରାମଙ୍କର ସମ୍ପତ୍ତି ଆଜ୍ଞା ଚୋରି ହେଉଛି, ରାମଙ୍କ ପାଇଁ ସାରା ଭାରତରେ ଗୋଟେ ସ୍ଲୋଗାନ ଚାଲିଛି ଜୟ ଶ୍ରୀରାମ, ଇଲେକ୍ସନରେ ମଧ୍ୟ ରାମଙ୍କୁ ଦେଖିବା ପାଇଁ ମିଳୁଛି, ପାର୍ଲାମେଣ୍ଟରେ ମଧ୍ୟ ରାମକୁ ଦେଖିବା ପାଇଁ ମିଳୁଛି। ରାମ ବର୍ତ୍ତମାନ ପାଇଁ ସନାତନୀ ଧର୍ମ ନୁହେଁ, ଗୋଟେ ଗୋଟେ ପଲିଟିକାଲ ପାର୍ଟିର ମଧ୍ୟ ସିଏ ହେଇଛନ୍ତି ଷ୍ଟାର ପ୍ରଚାରକ। କିନ୍ତୁ ଆଜି ତାଙ୍କ ଟଙ୍କା ହଡ଼ପ ହେଉଛି, ଚୋରି ହେଉଛି, ଆଜି ମଧ୍ୟ ଅନେକ ଲୋକଙ୍କୁ ସନ୍ଦେହ ଘରେ ରଖାଯାଇଛି। ଆକୁ ନେଇକି ଆପଣ କ'ଣ କହିବେ ଶ୍ରୀଯୁକ୍ତ କାନୁନଗୋ?
ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କ ଟିଭି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି। ଆଜି ଅଯୋଧ୍ୟା ରାମ ମନ୍ଦିରରେ ଯୋଉ ପ୍ରକାର ଘଟଣା ଘଟିଲା ବା ଯୋଉ ପ୍ରକାର ଘଟଣା ଘଟିଲା ବୋଲି ଆପଣଙ୍କ ପାଖକୁ ଖବର ଆସିଛି, ସମ୍ବାଦ ଆସିଛି, ତାହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ନିନ୍ଦନୀୟ ଘଟଣା। କାହିଁକି ନା ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହଉଛନ୍ତି ଭଗବାନ, ଗୋଟେ ଅବତାର। ଆମର ଯୋଉ ଦଶ ଅବତାରର ଯୋଉ ପରିକଳ୍ପନା ରହିଛି, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏଇ ଦଶ ଅବତାର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଅଂଶାବତାର ଭଳି ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଗୋଟେ ଅବତାର। ତେଣୁ ସେ ଅବତାରକୁ ନେଇକିରି ଯୋଉ ଦୀର୍ଘ ଦିନ ଧରିକିରି, ଦୀର୍ଘ ବର୍ଷ ଧରିକିରି ଯୋଉ ବାଦାନୁବାଦ ଚାଲିଥିଲା, ଅଯୋଧ୍ୟାରେ ରାମ ମନ୍ଦିର କରେଇ ନଦେବା ପାଇଁ ଯୋଉ ଚକ୍ରାନ୍ତ ଚାଲିଥିଲା, ସେଥିରେ ଆମେ ସଫଳ ହେଲେ, ଭାରତବାସୀ ସଫଳ ହେଲେ ଏବଂ ରାମ ମନ୍ଦିର, ବିଶାଳ ରାମ ମନ୍ଦିର ତିଆରି ହେଲା ଏବଂ ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ଆପଣଙ୍କର ରାମ ଭକ୍ତ ମାନେ କେତେ କଣ ଦାନ କରିଛନ୍ତି ତାର କିଛି ହିସାବ ନାହିଁ। ଯାହା ଆପଣ କହିଲେ 324 କୋଟି କି 14 କୋଟି ଟଙ୍କା ଭାରତ ବର୍ଷରୁ ସଂଗ୍ରହ କରାଗଲା ଦାନ ସୂତ୍ରରେ, ତା ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଭାରତୀୟ ମାନେ କେତେ ଭଲ ପାଆନ୍ତି। ଏଇଥିପାଇଁ ଭଲ ପାଆନ୍ତି ଯେ ସିଏ ହଉଛନ୍ତି ଗୋଟେ ମର୍ଯ୍ୟାଦା ପୁରୁଷ, ପୁରୁଷୋତ୍ତମ। ଯିଏ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଭାରତ ବର୍ଷର ଗୋଟେ ପ୍ରତିନିଧିତ୍ୱ କରୁଛନ୍ତି, ଭାରତ ବର୍ଷର ଜଣେ ଶ୍ରେଷ୍ଠ ନାୟକ, ଯିଏକି 14 ବର୍ଷ ବନବାସ ଯାଇକିରି ଲଙ୍କପତି ରାବଣକୁ ନିହତ କରି ସୀତା ଠାକୁରାଣୀଙ୍କୁ, ସୀତା ମାଙ୍କୁ ଉଦ୍ଧାର କରି ଆଣିକିରି ଅଯୋଧ୍ୟାରେ ଯୋଉ ଉତ୍ସବ ମନେଇଥିଲେ ଏବଂ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ହବା ପାଇଁ ଥିଲା ଏବଂ ତା ଦେହରେ ଯୋଉ ବାଦାନୁବାଦ ଚାଲିଲା, ତାକୁ ପ୍ରତିହତ କରି ଭାରତୀୟମାନେ ନିଶ୍ଚିତ ଭାବରେ ମୁଁ କହିବି ଯେ ରାମ ମନ୍ଦିର ଯୋଉ ତିଆରି କଲେ, ଏଇଟା ହଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କର, ମହାପ୍ରଭୁଙ୍କର ଇଚ୍ଛା ଥିଲା ବୋଲି ଏହା ସମ୍ଭବ ହେଲା। ତେଣୁ ଯୋଉ ଦାନ ସବୁ କରିଥିଲେ, ସେ ଦାନ ଟଙ୍କାକୁ ଚୋରି କରିବା ଭଗବାନଙ୍କୁ ଚୋରି କରିବା ସହିତ ସମାନ।
ଆଜ୍ଞା ଆଜ୍ଞା
ଏବଂ ଯୋଉମାନେ ଏ କାମ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଦରକାର। କାହିଁକି ନା ଯଦି ଭଗବାନଙ୍କ ସମ୍ପତ୍ତିକୁ ଚୋରି କରୁଛନ୍ତି, ସାଧାରଣ ପବ୍ଲିକ ବା ସାଧାରଣ ଭକ୍ତମାନେ ଯୋଉ ଦାନ ଦେଇଛନ୍ତି, ସେଇଥିପାଇଁ ଆମର ଗୋଟେ ଶାସ୍ତ୍ରରେ ଅଛି ଯେ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ଏ ତିନିଟା ଜିନିଷ କେବେ ଖାଇବା ଉଚିତ ନୁହେଁ। ରାଜସ୍ୱ ହଉଛି ସରକାରୀ ସମ୍ପତ୍ତି ବା ରାଜାଙ୍କର ସମ୍ପତ୍ତି। ଆଗେ ତ ରାଜା ରାଜୁରା ଶାସନ ଥିଲା, ବର୍ତ୍ତମାନ ଗଣତନ୍ତ୍ରରେ ସରକାର ଅଛନ୍ତି। ତେଣୁ ସରକାରଙ୍କ ସମ୍ପତ୍ତି ଯିଏ ଖାଇବ ତାକୁ କୁହାଯାଏ ରାଜସ୍ୱ ହଡପ କଲା ବୋଲି। ତେଣୁ ରାଜସ୍ୱ ପରେ ତାପରେ ଆସୁଛି ଦେବସ୍ୱ, ଦେବତାଙ୍କର ସମ୍ପତ୍ତି। ସେ ରାମ ମନ୍ଦିର ହଉ, କୃଷ୍ଣ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଦେବୀ ମନ୍ଦିର ହଉ, କାଳୀ ମନ୍ଦିର ହଉ, ଯେକୌଣସି ମନ୍ଦିର ହଉ, ଦେବଦେବୀ ମନ୍ଦିରରୁ ଯିଏ ଚୋରି କରେ, ଯିଏ ହଡପ କରେ, ସେ ପାପରେ ଭାଗି ହୁଏ। ତେଣୁ ରାଜସ୍ୱ, ଦେବସ୍ୱ ଏବଂ ବ୍ରହ୍ମସ୍ୱ।
ଆଜ୍ଞା, ଠିକ।
ବ୍ରହ୍ମସ୍ୱ ହଉଛି
ତ କାନୁନଗୋ, ଆପଣ ବଢ଼ିଆ କଥା କହିଲେ, ସେ କଥା ମଧ୍ୟ ଠିକ ଯେ ହଡପ କଲେ ଦଣ୍ଡ ପାଇବେ। ଦଣ୍ଡ ଆଜ୍ଞା ଦବ କିଏ?
ଦଣ୍ଡ ଭଗବାନ ଦେବେ। ଯଦି ମଣିଷ କରି ନ ପାରିବେ, ସରକାର କରି ନ ପାରିବେ, ଯୋଉ ସରକାର ଲାଗିକିରି ଅଯୋଧ୍ୟାରେ ବିଶାଳକାୟ ମନ୍ଦିର ତିଆରି କଲେ, ଶହ ଶହ କୋଟି ଟଙ୍କା ବିନିଯୋଗ କରିକିରି ଯୋଉ ଆପଣଙ୍କର ମନ୍ଦିର ତିଆରି କଲେ, ରାମ ମନ୍ଦିର ତିଆରି କଲେ, ତେଣୁ ଯୋଉ ସରକାର କରିଛନ୍ତି ସେଇ ସରକାର ଦଣ୍ଡ ଦେବେ।
ତା ମାନେ ଶ୍ରୀଯୁକ୍ତ କାନୁନଗୋ, ଆମେ ଆପଣଙ୍କୁ କହୁଛୁ, ଯେଉଁ ଚାରିଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ କରାଯାଉଛି ସିଏ ହେଉଛନ୍ତି ମହାସଚିବ ଟ୍ରଷ୍ଟର ଚମ୍ପତ ରାୟ, ଗୋପାଳ ରାୟ, ଅନିଲ ମିଶ୍ର, ଟିନୁ ଯାଦବ, ଏମାନେ ସବୁ, ଅନିଲ ମିଶ୍ର ମଧ୍ୟ ଅଛନ୍ତି।
ସରକାର ଯଦି
ଇଏ ସମସ୍ତେ ଦେଖାଦେଖା କରନ୍ତି କେଉଁ ଟଙ୍କା ଆସିଲା, ଟୋଟାଲ ମନ୍ଦିର ପରିଚାଳନା କରନ୍ତି, କେଉଁଠୁ ପଇସା ଆସିଲା, କିଏ ଦେଲା, କେତେ ଦେଲା। ଆଉ 122ଟି ମଧ୍ୟ CCTV camera ରହିଛି କେବଳ ଏସବୁ ମ୍ୟାନେଜମେଣ୍ଟ କରିବା ପାଇଁ। ଏତେ ଟଙ୍କା ଆଜ୍ଞା ହଡ଼ପ ହେଇଛି, କିନ୍ତୁ ଏମାନଙ୍କୁ ଏ ପର୍ଯ୍ୟନ୍ତ ସନ୍ଦେହ କରାଯାଉଛି, କିନ୍ତୁ କାର୍ଯ୍ୟରୁ ବିଦା କରାଯାଇ ନାହିଁ। ତା ମାନେ ଆପଣ କ'ଣ ଭାବୁଛନ୍ତି ଏମାନେ ସନ୍ଦେହ ସବୁ ଲୋପ କଲା ପରେ ବିଦା ହେବେ?
ନା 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 ନା, ଆପଣଙ୍କର ଏମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, କାରଣ ଆଇନ ଆଗରେ ସମସ୍ତେ ସମାନ।
ଆଜ୍ଞା।
ଆପଣଙ୍କର ଦେବତାଙ୍କ ଆଗରେ ସମସ୍ତେ ସମାନ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ଆଗରେ ସମସ୍ତେ ସମାନ ଆଜ୍ଞା। ଆପଣ ଭାବୁଛନ୍ତି କି ଏମାନେ ଚୋରି କରିକିରି ଖସିଯିବେ, ଆଇନ ଆଗରୁ ଆଖି ଆଇନ ଆଖିରେ ଧୂଳି ଦେଇ ଖସିଯିବେ, ଏ ଜ୍ଞାନ ରଖନ୍ତୁନି ଆଜ୍ଞା। ମୋର ଦୃଢ ବିଶ୍ୱାସ ଯେ ଏମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, କାରଣ ଇଏ ହଉଛି ସରକାରୀ ସମ୍ପତ୍ତି ନୁହେଁ ଆଜ୍ଞା, ହଉଛି ଦେବତାଙ୍କର ସମ୍ପତ୍ତି, ଦେବସ୍ୱ ବୋଲି କହିବା। ତେଣୁ ଦେବସ୍ୱକୁ ଯିଏ ଅପହରଣ କରିବ ସେ କେତେ ପାପ ଅର୍ଜନ କରୁଛି, ଏବଂ ସେ ଚାରୋଟି ଲୋକ ହଉ କି ଛଅଟା ଲୋକ ହଉ, ତା ପଛରେ ଆହୁରି ବି କେତେ ଲୋକଙ୍କର ସହଯୋଗ ଥାଇପାରେ, ଏସବୁ ବାହାରିବ। ୟାକୁ ଆପଣ ଦେଖିବେ ଧୀରେ ଧୀରେ ସବୁ ବାହାରିବ, ପର୍ଦ୍ଦାଫାଶ ହବ। ମୁଁ ଭାବୁଛି ୟାକୁ ଯେମିତି ନିଆଁ ଖାଇଲେ ଅଙ୍ଗାର ହଗିବ ବା ନିଆଁ ଗିଳିଲେ ଅଙ୍ଗାର ଦୁଇ କରିବ, ଠିକ ସେମିତି ଆପଣ ଏ ନିଆଁକୁ ଯିଏ ଗିଳିବ ଆଜ୍ଞା, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଇଏ ହଉଛି ମୋର ବିଶ୍ୱାସ।
କାନୁନଗୋ, ଆପଣ ଦେଖିଥିବେ ରାମ ମନ୍ଦିର ତିଆରି ହେଲା, ବିଶେଷ କରି ଆମେ ଓଡ଼ିଶା କଥା କହିବା, କାହିଁକିନା ଓଡ଼ିଶାରେ ସମସ୍ତେ ଆମେ ବେଶୀ ଭଗବାନ ବିଶ୍ୱାସୀ ଲୋକ ଅଛନ୍ତି, ସନାତନୀ ଧର୍ମକୁ ବିଶ୍ୱାସ କରନ୍ତି। ଆମେ ଗାଁ ଗଣ୍ଡା ବୁଲି ବୁଲିକି ଅନେକ ଲୋକ ରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ, ବିଗ୍ରହ ପ୍ରତିଷ୍ଠା ପାଇଁ କିଏ ପଇସା, କିଏ ଚାଉଳ, କିଏ ସୁନା, ସମସ୍ତେ କିଛି ନା କିଛି ଦେଇଥିଲେ। ଯେଉଁମାନେ ଆଜି ଆଦାୟ କରୁଥିଲେ, ସେମାନେ ଏଇ ଖବରଟି ଦେଖିବା ପରେ ତାଙ୍କ ମନରେ କେତେ ଆଘାତ ଲାଗିଥିବ ଆଜ୍ଞା?
ଆଜ୍ଞା, ଶ୍ରମ ତ୍ୟାଗ କରିକିରି ଓଡ଼ିଶାବାସୀ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଯୋଉ ଦାନ କରିଛନ୍ତି, ଇଏ ଦାନ ଆଜ୍ଞା ବ୍ୟର୍ଥ ଯିବନି ଆଜ୍ଞା। ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କର ଫୋକସ ଟିଭି ଚ୍ୟାନେଲ ମାଧ୍ୟମରେ ଭାରତବର୍ଷର ସମସ୍ତ ଧାର୍ମିକ ବା ଆଧ୍ୟାତ୍ମିକ ଭକ୍ତମାନଙ୍କୁ ମୁଁ କହିବାକୁ ଚାହେଁ ଯେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଲେ ନିଶ୍ଚିତ ଭାବରେ ଏ ଘଟଣାର ଗୋଟେ ସମାଧାନ ହବ, ଏ ଘଟଣାର ପର୍ଦ୍ଦାଫାଶ ହବ, ଦୋଷୀ ଦଣ୍ଡ ପାଇବେ। ଇଏ କଳିଯୁଗ ହେଲେ ମଧ୍ୟ, ବିନାଶ କାଳ ବିପରୀତ ବୁଦ୍ଧି ହେଲେ ମଧ୍ୟ ଯେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ଇଏ ଭରସା ବିଶ୍ୱାସ ମୋର ଅଛି ଆଜ୍ଞା। ତେଣୁ ଆପଣଙ୍କ ଫୋକସ ପ୍ଲସ୍ ମାଧ୍ୟମରେ ମୁଁ ସମଗ୍ର ଭାରତବର୍ଷର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯୋଉମାନେ ଏକନିଷ୍ଠ ଉପାସକ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଏ ସେବକ ଯୋଡ଼ହସ୍ତରେ ବିନମ୍ର ନିବେଦନ କରୁଛି ଯେ ଭରସା ରଖନ୍ତୁ, ଏମାନେ ଧରା ପଡ଼ିବେ ଆଜ୍ଞା। କେବେ ଆଙ୍କୁ ଈଶ୍ୱର କ୍ଷମା କରିବେ ନାହିଁ।
ଶ୍ରୀଯୁକ୍ତ କାନୁନଗୋ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଏ ଯେଉଁ ଅଛନ୍ତି ଚମ୍ପତ ରାୟ, ଟ୍ରଷ୍ଟର ମହାସଚିବ, ସିଏ ହେଉଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଉପାଧ୍ୟକ୍ଷ ଅଛନ୍ତି। ଗୋପାଳ ରାୟ ଅଛନ୍ତି ଆରଏସ୍ଏସ୍ର ମଧ୍ୟ ସଭ୍ୟ। ତାମାନେ ଏଇଠି ଆପଣ ଭାବନ୍ତୁ, ଏମାନଙ୍କ ତ କିଛି ପଲିଟିକାଲ ଲିଙ୍କ ନାହିଁ ତ ଏଇ ଲୁଟ୍ ପଛରେ?
ଏବେ କିଛି କହିହେବ ନାହିଁ, ତଦନ୍ତ, ନିରପେକ୍ଷ ତଦନ୍ତ ହେଲେ ଜଣା ପଡିବ। ଯଦି ରକ୍ଷକ ହେଇକିରି ଭକ୍ଷକ ହେବେ, ତାହେଲେ ଆପଣ ତାଙ୍କୁ କଣ କହିବେ? ତେଣୁ ଏମାନେ ତ ରକ୍ଷକ, ଏମାନେ ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ଗଢି ଉଠିଲା, ଏମାନେ ଯଦି ମହାସଚିବ ଅଛନ୍ତି, ଏମାନେ ଯଦି ପ୍ରଶାସନିକ ସ୍ତରରେ ରହିକିରି ଯଦି ଏଇ ପ୍ରକାରର କାମ କରିବେ, ତାହେଲେ ଲୋକଙ୍କର ଆସ୍ଥା ତୁଟିଯିବ, ଭରସା ତୁଟିଯିବ, ଆଧ୍ୟାତ୍ମିକ ବିଶ୍ୱାସ କମିଗଲେ ଅବସ୍ଥାଟା କଣ ହବ? ଆଉ କଣ କେହି ମାଗିଲେ କେହି ଦାନ ଦେବେ? ତେଣୁ ଯୋଉମାନେ ନିସ୍ୱାର୍ଥପର ଭାବରେ ଭଗବାନଙ୍କ ପ୍ରତି ଭକ୍ତିଭାବ ରଖିକି ଦାନ କରିଥିଲେ, ତାଙ୍କ ଦାନର କଣ କିଛି ମୂଲ୍ୟ ନାହିଁ? ଯୋଉମାନେ ଝାଳ ବୁହା ଧନ ଯୋଉମାନେ ରଖିକିରି ଦାନ କରିଛନ୍ତି, ଯୋଉମାନେ କଳା ଧନ ଦାନ କରିଛନ୍ତି ଅଲଗା କଥା, ଯୋଉମାନେ ଧଳା ଟଙ୍କା, ଶ୍ରମ ବା ଝାଳ ବୁହା ଟଙ୍କା ଯୋଉମାନେ ଦାନ କରିଛନ୍ତି, ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ଯାହା ପାଇଲେ ଦାନ କରିଛନ୍ତି ଭଗବାନଙ୍କ ପାଖରେ, ତେଣୁ ସେ ଶ୍ରମ କେବେ ବ୍ୟର୍ଥ ହବ ନାହିଁ ଆଜ୍ଞା। ତେଣୁ ଏଇ ଯୋଉମାନେ ରକ୍ଷକ ହେଇକି ଆଜି ଭକ୍ଷକ ସାଜିଛନ୍ତି ବୋଲି ଆମେ ବର୍ତ୍ତମାନ କହୁଛେ, ଏମାନେ ଦଣ୍ଡ ପାଇବେ ହିଁ ପାଇବେ। ଯାହା ହଉ, ଆପଣ ଏଇ ଯୋଉ ପର୍ଦ୍ଦାଫାଶ କରିଛନ୍ତି, ମୁଁ ଭାବୁଛି ଇଏ ଲୋକଙ୍କ ଉପରେ ଗୋଟେ ଚେତନାର ପ୍ରଭାବ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଆମେ ଦେଖୁଛୁ ସବୁବେଳେ ହିନ୍ଦୁମାନଙ୍କ ମନ୍ଦିରରୁ, ଦେବାଦେବୀଙ୍କ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, କିନ୍ତୁ ଆଜି ଦେଖିନୁ କୋଉଠି ମସଜିଦରୁ ଚୋରି ହେବା କି ତାଙ୍କର ଖ୍ରୀଷ୍ଟିଆନଙ୍କର ଏଠୁ ଚୋରି ହେବା। କିନ୍ତୁ ସବୁବେଳେ ହିନ୍ଦୁ ଦେବାଦେବୀଙ୍କ ଉପରେ ଚୋରମାନଙ୍କର ନଜର ଥାଏ, ଡକାୟତଙ୍କ ନଜର ଥାଏ। କାହିଁକି ଏମିତି ଆଜ୍ଞା ହୁଏ?
ଦେଖନ୍ତୁ, ହିନ୍ଦୁମାନେ ହେଲେ ସରଳ, ନିରୀହ। ସେମାନେ ମାଡ଼ ଖାଇବେ ସିନା, କିନ୍ତୁ କାହାକୁ ମାରିବେ ନାହିଁ। କାରଣ ଏମାନେ ଭାରି ଭଗବତ ବିଶ୍ୱାସୀ, ଆଧ୍ୟାତ୍ମିକ ବିଶ୍ୱାସୀ। କାରଣ ଅନ୍ୟମାନଙ୍କର ଯୋଉ ଆପଣଙ୍କର ମାନେ ମସଜିଦ କୁହନ୍ତୁ, ଗିର୍ଜା କୁହନ୍ତୁ, ସେମାନଙ୍କର ମନ୍ଦିର କେହି ପଶିବା ପାଇଁ ସାହସ କରିବେ ନାହିଁ। ତାର କାରଣ ହଉଛି ସେମାନଙ୍କର କଠୋରରୁ କଠୋରତମ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ହିନ୍ଦୁ ମନ୍ଦିର ହଉଛି ଭାରତବର୍ଷର ପୃଥିବୀର ଏକମାତ୍ର ମନ୍ଦିର ଯୋଉଠି ଗୋଟେ ମାନବିକ ମୂଲ୍ୟବୋଧ ଥାଏ, ମଣିଷ ପଣିଆ ଥାଏ, ଧର୍ମ ବଳ ଥାଏ, ପୁଣ୍ୟ ବଳ ଥାଏ। ସେମାନେ କହନ୍ତି ଯେ ଆମେ ବରଂ ମାଡ଼ ଖାଇବା, କିନ୍ତୁ ଆମେ କାହାକୁ ମାଡ଼ ଦବା ନାହିଁ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ମୁଁ ଭାବୁଛି ଏଇ ଜନସାଧାରଣ ଭାରତବାସୀ ମାନେ କ୍ଷମା କରିବେନି ଆଜ୍ଞା। ଏବେ ନିଶ୍ଚିତ ଭାବରେ ଆନ୍ଦୋଳନ ହବ। ଯୋଉ 4 6 ଜଣଙ୍କର ଷଡ଼ଯନ୍ତ୍ର ରହୁ ବା କନାଇଭାନ୍ସ ରହୁ, ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ସବୁ କରାଯାଇଛି, ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହବ, ଏ ଦୃଢ ବିଶ୍ୱାସ ମୋର ରହିଛି।
ଆପଣଙ୍କର ଆଜ୍ଞା ଭରସା ଅଛି ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ମୋଦି ଆକ୍ସନ ନେଇକି ଦୋଷୀ ଦଣ୍ଡ ଦେଇପାରିବେ?
ନିଶ୍ଚୟ। ଆପଣ ନହେଲେ ସରକାରଙ୍କ ଉପରେ ଗୋଟେ ଭାରି କୁପ୍ରଭାବ ପଡିବ। ଯୋଉ ସରକାର ହିନ୍ଦୁ ଧର୍ମ ହିନ୍ଦୁ ଧର୍ମ କହିକିରି, ସନାତନ ଧର୍ମ କହିକିରି ଆପଣ ଶାସନ କଳକୁ ଆସିଛନ୍ତି ଏବଂ ଭାରତବର୍ଷ ଓଡ଼ିଶାକୁ ଆସିଛନ୍ତି, ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ତି, ଯଦି ସେମାନେ ଏଇ ପ୍ରକାର କାର୍ଯ୍ୟକ୍ରମରେ ଯଦି ପର୍ଦ୍ଦାଫାଶ ନ କରନ୍ତି, ଦୋଷୀକୁ ଦଣ୍ଡବିଧାନ ନ କରନ୍ତି, ତାହେଲେ ସରକାରଙ୍କ ଉପରେ ଗୋଟେ କୁପ୍ରଭାବ ପଡିବ, ସରକାରଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡିବ, ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟିଯିବ। ତେଣୁ ସେମାନେ କେବେ କରିବେ ନାହିଁ, ମୋର ବିଶ୍ୱାସ ରହିଛି। ଯୋଗୀ ଆଦିତ୍ୟନାଥ କୁହନ୍ତୁ କିମ୍ବା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦି କୁହନ୍ତୁ, ଏମାନେ ନିଶ୍ଚିତ ଭାବରେ ସହଯୋଗ କରିବେ, ମୋର ଦୃଢ଼ ବିଶ୍ୱାସ ରହିଛି। କାରଣ ୟାଙ୍କର ଧର୍ମ ପ୍ରତି ଯେମିତି ଆସ୍ଥା ରହିଛି, ଭଗବାନଙ୍କ ପ୍ରତି ମଧ୍ୟ ସେଇଭଳି ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ରହିଛି। ତେଣୁ ଏମାନେ ଏଭଳି କାମ କେବେ କରିବେ ନାହିଁ।
ନିହାତି।
ନିଶ୍ଚିତ ଭାବରେ
ଆପଣଙ୍କର କଥା ମଧ୍ୟ ମୁଁ ଶୁଣିଲି, ଆପଣଙ୍କ କଥା ମଧ୍ୟ ସଠିକ୍ ହଉ। ଆମେ ସମସ୍ତେ ସନାତନ ଧର୍ମକୁ ଭଲ ପାଉଛନ୍ତି। ଆମ ଧର୍ମକୁ, ଆମ ଭଗବାନଙ୍କୁ ଲୁଟ୍ କରୁଥିବା ଲୋକମାନେ ଆକ୍ସନ୍ ଦିଆଯାଉ। ଧନ୍ୟବାଦ ଆପଣଙ୍କୁ ଦେବି, ଆପଣ ମଧ୍ୟ ଏ ସୁନ୍ଦର ଆଲୋଚନା ଯୋଗ ଦେଲେ, ଯୋଡ଼ି ହେଲେ। ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେତେବେଳେ ରାମଙ୍କୁ ନେଇକି ଏତେ ବଡ଼ ବିବାଦ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ରାମ ମନ୍ଦିରରୁ ଚୋରି ହେଉଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ପୁରା ଭାରତବର୍ଷର ପ୍ରାୟତଃ 80 ଭାଗ ଏରିଆକୁ ମଧ୍ୟ କବ୍ଜା କରିସାରିଛି। ଆଉ ଭାରତୀୟ ଜନତା ପାର୍ଟି ପ୍ରଭୁ ରାମଙ୍କୁ ନେଇକି ମଧ୍ୟ ପଲିଟିକାଲରେ ଭଲ ମାଇଲେଜ୍ ନେଇସାରିଛି। କିନ୍ତୁ ବର୍ତ୍ତମାନ ପାଇଁ ରାମ ମଧ୍ୟ ଭରସା କରିଛନ୍ତି, ମୋ ଅର୍ଥକୁ ଯିଏ ଚୋରି କରିଛନ୍ତି, ମୋ ଦାନ ଅର୍ଥକୁ ଯିଏ ଲୁଟ୍ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଅ ସରକାର। ସେ ତ କାନୁନଗୋ କହୁଥିଲେ, ସରକାର ଆକ୍ସନ୍ ନ ନେଲେ ଲୋକମାନେ ଚିଡ଼ିଯିବେ, ବିଗିଡ଼ିଯିବେ, ସରକାର ଉପରେ ମଧ୍ୟ ଫଳ ଓଲଟା ପଡ଼ିବ। ତାହେଲେ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେତେବେଳେ ବର୍ତ୍ତମାନ ମୋଦିଜୀଙ୍କର ସରକାର ଚାଲିଛି, ଯୋଗୀଜୀଙ୍କର ସରକାର ଚାଲିଛି, ଉଭୟ ମଧ୍ୟ ଫାୟାର ବ୍ରାଣ୍ଡ ନେତା। ଲଗାତାର ଭାବରେ ଉତ୍ତରପ୍ରଦେଶରେ ଲୋକମାନେ ମଧ୍ୟ ଯୋଗୀଙ୍କୁ ଭରସା କରିକି, ରାମଙ୍କୁ ଭରସା କରିକି, ହିନ୍ଦୁତ୍ୱକୁ ବଜାୟ ରଖିକି ସମସ୍ତେ ମଧ୍ୟ ଭୋଟ ଦେଉଛନ୍ତି, ଯେଉଁଥିପାଇଁ ସାରା ଭାରତରେ ମୋଦିଙ୍କର ମଧ୍ୟ କ୍ରେଜ୍ କମ୍ ନାହିଁ। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେତେବେଳେ ବର୍ତ୍ତମାନ ପାଇଁ ରାମଙ୍କ ମନ୍ଦିରରୁ ଚୋରି ହେବା କଥା ସାମ୍ନାକୁ ଆସିଲାଣି, ଏ କଥାକୁ ନେଇକି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି। ତାକୁ ଦବାଇବା ପାଇଁ ଯେଉଁମାନେ ଅଛନ୍ତି ଅପୋଜିସନ୍ ପାର୍ଟିରେ, ସେମାନଙ୍କର ମୁହଁ ବନ୍ଦ କରିବା ପାଇଁ ବର୍ତ୍ତମାନର ସରକାର, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ୟୁପିର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେତେ ଆକ୍ସନ୍ ନେବେ ଆଉ ପ୍ରକୃତ ଦୋଷୀକୁ ଧରିବା ପାଇଁ ତଦନ୍ତ କେତେ ଶୀଘ୍ର କରିକି ସେମାନଙ୍କୁ ବାନ୍ଧି ପାରିବେ, ତା ଉପରେ ପୁରା ଭାରତୀୟ ଲୋକଙ୍କ ନଜର ରହିଛି। କାହିଁକିନା ରାମ ହେଉଛନ୍ତି ଅନେକ ଲୋକଙ୍କର ଆଦର୍ଶ। ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ନେଇକି ଯେତେବେଳେ ଅନେକ ଲୋକ ତାଙ୍କର ଆସ୍ଥା ପ୍ରକଟ କରନ୍ତି, ବିଶ୍ୱାସ କରନ୍ତି, ପ୍ରଭୁଙ୍କ ନାଁରେ କି ସକାଳ ସନ୍ଧ୍ୟାରେ ହରିନାମ ଜପ କରନ୍ତି, ସେମାନେ ସମସ୍ତେ ଆଶା କରିଛନ୍ତି କିଭଳି ଭାବରେ ରାମଙ୍କ ଟଙ୍କା ଚୋରି କରିଥିବା ବ୍ୟକ୍ତିକୁ, ରାମଙ୍କ ସମ୍ପତ୍ତିକୁ ଲୁଟ୍ କରୁଥିବା ଲୋକମାନଙ୍କୁ ବନ୍ଧା ହେବା ଦରକାର। କଳିଯୁଗରେ ହୁଏତ କେତେ ସଫଳ ହେବେ ସରକାର, ତାହା ମଧ୍ୟ ସମୟ କହିବ। ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8ରେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ କିଭଳି ଲାଗୁଛି, ନିହାତି ଆପଣମାନେ ଦେଖୁଥିବେ, କମେଣ୍ଟ ମଧ୍ୟ ଦେବେ ସୋସିଆଲ ମିଡ଼ିଆରେ, ଟିଭିରେ ଦେଖନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।